ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ମୁଁ ତ ଭଲରେ ଅଛି ବୋଲି କେବେ ବି କହିବିନି, କାରଣ ଏଇ ଭିଡ଼ିଓକୁ ଦେଖିଲା ପରେ ମୋ ମନ କେବେ ବି ଭଲ ନାହିଁ। ମୁଁ କ'ଣ, ମୋ ଜାଗାରେ ଯିଏ ବି ଥିଲେ, ଯେକୌଣସି ସ୍ତ୍ରୀ ଥିଲେ, କେବେ ବି ସେ ତା ମନ ବି କେବେ ସ୍ଥିର ହେଇକି ରହିପାରିବ ନାହିଁ, କାରଣ ଏ ଷ୍ଟୋରି ଏମିତିକା। ଆପଣମାନେ ଭାବୁଥିବେ କି ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ କ'ଣ ପାଇଁ ସେୟାର କରୁଛି। ଯେତେବେଳେ ଆପଣମାନେ କାହା ସହିତ ଜଡ଼ିତ ଥିବେ ଆଉ ସେଇ ଲୋକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତାଙ୍କର ଯଦି କିଛି ଦୁର୍ଘଟଣା ଘଟିଯାଉଛି, ତାହେଲେ ଆପଣମାନଙ୍କୁ କେତେ ଖରାପ ଲାଗୁଛି। ମୁଁ ସେମାନଙ୍କ ସହିତ ଡାଇରେକ୍ଟ ଜଡ଼ିତ ନଥିଲେ ବି ସେମାନଙ୍କର ଭିଡ଼ିଓ ଯେଉଁ ସୃଜନା ଯେଉଁ ଭିଡ଼ିଓକୁ ଅପଲୋଡ଼ କରନ୍ତି, ମୁଁ ପ୍ରାୟତଃ ଦେଖେ, ଇନଷ୍ଟାରେ ଦେଖେ, ତାପରେ ୟୁଟ୍ୟୁବରେ, ୟୁଟ୍ୟୁବ୍ ସର୍ଟରେ ବି ଦେଖେ। ଆଉ ଯେତେବେଳେ ତାଙ୍କ ଲାଇଫ୍ରେ ଏତେ ବଡ଼ ଘଟଣା ଘଟିଯାଇଛି, ତ ସେଥିପାଇଁ ମୁଁ ଯେତେବେଳେ ଦେଖିଲି, ମନଟା ବହୁତ ଅସ୍ଥିର ଲାଗିଲା, କାରଣ ମୁଁ ବି ଗୋଟେ ସ୍ତ୍ରୀ। ତ ଭାବିଲି ଯଦି ଏ ଜିନିଷ ଆପଣମାନଙ୍କ ସହିତ ସେୟାର କରେ, ମନଟା ସେୟାର କରିକି କିଛି କଥା ହେଇଗଲେ ଆପଣମାନଙ୍କ ସହିତ ମନଟା କିଛି ପରିମାଣରେ ହାଲକା ହେଇଯିବ। ତ ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି। ସତରେ ଏ ସ୍ୱାର୍ଥପର ଦୁନିଆରେ ଏମିତି ବି ମାନେ ଜଣେ ସ୍ତ୍ରୀ ଏମିତି ଏତେ ଭଲ ପାଇବା ଗୋଟେ ସ୍ୱାମୀକି ଦେଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସୃଜନା ସୁବେଦୀ, ଯିଏକି ନେପାଳର। ଆଉ ସେ ଯାହାଙ୍କୁ ବାହା ହେଇଥିଲେ, ସିଏ ବି ନେପାଳର। ତାଙ୍କ ନାଁ ହେଉଛି ବିବେକ ପନଗେନି। ତ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ସେ ହିଁ ହେଉଛନ୍ତି ବିବେକ ପନଗେନି। ତ ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା। ଏଇ ଦୁଇ ଜଣଙ୍କ ନାଁ ତ ଜାଣିଲେ, ତାହେଲେ ଆସନ୍ତୁ ତାଙ୍କ ବିଷୟରେ ଆଉ ଅଳ୍ପ କିଛି ଯେତିକି ବି ମୁଁ ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ସେ ଦୁଇ ଜଣ ଯାକ ନେପାଳର, ଆଉ ତାଙ୍କ ହଜବେଣ୍ଡ ଯିଏ ବିବେକ ପନଗେନି, ସେ ହେଉଛନ୍ତି ଜଣେ ପେଶାରେ ଡକ୍ଟର। ଆଉ ଦୁଇ ଜଣ ଯାକ 6 ବର୍ଷ ରିଲେସନସିପ୍ ପରେ, ଲଭ୍ ରିଲେସନସିପ୍ ପରେ ମ୍ୟାରେଜ୍ କରିଥିଲେ। ଆଉ ମ୍ୟାରେଜ୍ ପରେ ୟୁଏସ୍ଏରେ ସେଟେଲ୍ ହେଇଥିଲେ। ତ ୟୁଏସ୍ଏରେ ହିଁ ସେ ଜାଣିଥିଲେ କି ତାଙ୍କ ସ୍ୱାମୀକି କ୍ୟାନ୍ସର ହେଇଥିଲା। କିନ୍ତୁ ସେ ଯେତେବେଳେ ଜାଣିଲେ ତାଙ୍କ ସ୍ୱାମୀକି କ୍ୟାନ୍ସର ହେଇଥିଲା, ସେତେବେଳେ ଅଲରେଡ଼ି ଫୋର୍ ଷ୍ଟେଜ୍ରେ ସେ ଗତି କରୁଥିଲେ। ସୃଜନା ଭାବିଥିଲେ କି କ୍ୟାନ୍ସରର ତ ମେଡ଼ିସିନ ବାହାରିଲାଣି, ମେଡ଼ିସିନ ଖାଇଲେ ତାଙ୍କ ସ୍ୱାମୀ ଭଲ ହେଇଯିବ ବୋଲି ସେ ଭାବିଥିଲେ। ସୃଜନା ବିବେକଙ୍କର ଦିନ ରାତି ପୁରା କେୟାର ନେଇଥିଲେ। ସୃଜନା କେବେ ବି ବିବେକଙ୍କର ମନୋବଳ ଭାଙ୍ଗିବା ପାଇଁ ଦେଇନଥିଲେ। ଆପଣମାନେ ଆଗକୁ ଦେଖିବେ କି କେମୋ ନେଇ ସାରିଲା ପରେ ଆପଣମାନେ ତ ହେୟାର ଫଲ୍ କଥା ଜାଣିଥିବେ। ତ ସେ ତାଙ୍କ ହଜବେଣ୍ଡଙ୍କର ମନୋବଳ ଦୃଢ଼ କରିବା ପାଇଁ ନିଜ ହେୟାରକୁ କାଟୁଥିବାର ତ ଆପଣମାନେ ଆଗକୁ ମୁଁ ସେୟାର କରିଛି, ସେଇଟା ଦେଖିବେ। ଏତେ ଡିଫିକଲ୍ଟ ସମୟ ଭିତରେ ବି ସୃଜନାଙ୍କ ମୁହଁରେ ସବୁବେଳେ ଯେତେବେଳେ ସେ ଅପଲୋଡ଼ କରନ୍ତି, ମୁଁ ଦେଖିଛି ତାଙ୍କ ମୁହଁରେ ହସ ଥାଏ। ତାଙ୍କର ହସର କାରଣ ହେଲା ତାଙ୍କ ସ୍ୱାମୀଙ୍କ ମନୋବଳକୁ ଦୃଢ଼ କରିବା ପାଇଁ। ଆପଣମାନେ ତ ଦେଖିଥିବେ କି ଆଜିକାଲି ମାନେ ମ୍ୟାରେଜ୍ ପରେ, ପିଲା ହେଇସାରିଲା ପରେ ବି ଏକ୍ସଟର୍ନାଲ୍ ଆଫେୟାରରେ ରହୁଛନ୍ତି। କେବଳ ପୁରୁଷମାନେ ବି ରହୁନାହାନ୍ତି, ମହିଳାମାନେ ବି ରହୁଛନ୍ତି। ମୁଁ କେବଳ ପୁରୁଷମାନଙ୍କ କଥା କହିବିନି, ନାରୀମାନେ ବି ଏକ୍ସଟର୍ନାଲ୍ ଆଫେୟାରରେ ରହୁଛନ୍ତି। ଖାଲି ମହିଳା କି ପୁରୁଷମାନେ ନୁହନ୍ତି। ଆଜିକାଲି ଜେନେରେସନର ପିଲାମାନେ ତ ଲଭ୍କୁ ମାନେ ଟାଇମ୍ ପାସ୍ ହିସାବରେ ନେଇଛନ୍ତି। ହେଲେ ଏଇ ସ୍ୱାର୍ଥପର ଲୋକଙ୍କ ଭିଡ଼ ଭିତରେ ସୃଜନା ସୁବେଦୀଙ୍କ ଭଳିଆ ମହିଳା ବି ଅଛନ୍ତି, ଯିଏକି ତାଙ୍କ ସ୍ୱାମୀକି ନିସ୍ୱାର୍ଥପରତା ଭଲ ପାଇବା ଦେଉଥିଲେ। ଏତେ ଭଲ ପାଇବା ଦେଇସାରିଲା ପରେ, ଏତେ ସାକ୍ରିଫାଇସ୍ କରିସାରିଲା ପରେ, ଏତେ କଷ୍ଟ ସହିସାରିଲା ପରେ ବି କ୍ୟାନ୍ସର ଜିତିଗଲା ଆଉ ତାଙ୍କ ଭଲ ପାଇବା ହାରିଗଲା। ବିବେକ ପନଗେନିଙ୍କର ଲାଷ୍ଟ ଭିଡ଼ିଓଟି ଏତେ ଦୁଃଖଦାୟକ ଥିଲା, ସେଇଟା ତ ମୁଁ କହିପାରିବିନି କେତେ ମୋତେ ଦୁଃଖ ଲାଗିଥିଲା। ତାହେଲେ ରହୁଛି, ଜୟ ଜଗନ୍ନାଥ।